ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଗାଧେଇ ପାଧେଇ ରେଡ଼ି ହେଇଛି, ପୂଜା କରିବି। ଏବେ ମୁରୁଜ ଲେଖିବି, ପୂଜା କରିବି। ତ ଏବେ ବାଜିଛି 5ଟା 10 ହେଇଗଲା ଆଜି ବି। ତ ଚାଲନ୍ତୁ, ଆଜି ଟିକେ ଲେଟ୍ ବି ହେଇଗଲା ଉଠିବା ପାଇଁ, ଆଉ 3ଟା 45 ହେଇଯାଇଥିଲା। ତ କାଲି 3:30ରୁ ଉଠିକି ବି କାଲି 5ଟା 10 ହେଇଥିଲା, ଆଜି 3ଟା 45ରେ ଉଠିକି ବି 5ଟା 10 ହେଇଛି। ତ ଚାଲନ୍ତୁ, କିଛି ନାହିଁ, ସେମିତି ହେବ ଲେଟ୍। ଆଉ କାଲି ଦିନଟା ଆଉ ପରଦିନ ତ 2 ଦିନ ଉଠିବା ପାଇଁ ପଡ଼ିବ ଅନ୍ଧାରୁ। ଆଉ ତ ମୁଁ ତ ଗାଧେଇ ସାରିଲି। ଆଉ ଡେଲି ମୁଣ୍ଡ ଧୋଉନି, ମୁଣ୍ଡ ଧୋଇଲା ମାନେ ପ୍ରବଳ ଥଣ୍ଡା ହେବ, ତ ସେଥିପାଇଁ ଡେଲି ମୁଣ୍ଡ ଧୋଉନି। ଫାଷ୍ଟ ଦିନ ଧୋଇଥିଲି, ଆଉ ଲାଷ୍ଟ ଦିନ ପୂର୍ଣ୍ଣିମା ଦିନ ଧୋଇବି ମୁଣ୍ଡ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ପୂଜା ଘରକୁ। ଆଉ ମୁଁ ତ ଆଗ ତୁଳସୀ ପୂଜା କରିବି, ତାପରେ ଯାଇକି ଠାକୁର ପୂଜା କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ମୁଁ ଏବେ ଚାଲିଲି ତୁଳସୀ ପୂଜା ପାଇଁ। ଚଉରାକୁ ଯାଉଛି, ମୁରୁଜ ପକେଇବି, ତୁଳସୀ ପୂଜା କରିବି, ତାପରେ ଆସିକି ଠାକୁର ପୂଜା କରିବି। ଚାଲନ୍ତୁ, ଦିଆସିଲି ଭୁଲି ଯାଇଛି, ଦିଆସିଲି ନେବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମୁରୁଜ ହେଇଗଲା ରେଡ଼ି। ଦେଖନ୍ତୁ କେଭଳିଆ ଆଜିକା ମୁରୁଜ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ମୋତେ ତ ଏତେ ଭଲ ଆର୍ଟ ଆସେନି, ତଥାପି ମୁଁ ଟ୍ରାଏ କରିଛି। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘୋଡ଼ି ଘାଡ଼ି ହେଇକି ବସିଯାଇଛି, ଥଣ୍ଡା ପ୍ରବଳ ଲାଗିଲା। ଆଜି ଗାଧେଇ ସାରିବା ପରେ ଥଣ୍ଡା ଲାଗୁନଥିଲା, ପୂଜା ସରିଲା ତାପରେ ପୂଜା ସରିଲା ପରେ ମୁଁ ପାଣି ଫାଣି ସବୁ ଚାରିଆଡ଼େ ଫୁଲ୍ କଲି, ତାପରେ ପ୍ରବଳ ଥଣ୍ଡା ଲାଗିଲା। ତ ଆସିକି ଦେଖନ୍ତୁ ଘୋଡ଼ି ଘାଡ଼ି ହେଇକି ବସିଛି।
7ଟା ବାଜୁ, 7ଟା ବାଜିବା ପରେ ଯିବି, କ'ଣ ଜଳଖିଆ ବନେଇବି ଦେଖିବା। ଆଉ ଭାବୁଛି ପରଟା କରିବି, ପରଟା ଭଜା କରିଦେବି। ତ ଏଇଭଳିଆ କଥା। ତ ପରଟା ଭଜା ତ ବନେଇବି, ଖାଇବା ଗରମା ଗରମ, ଆଉ କ'ଣ। ତାପରେ ତ ରୋଷେଇବାସ ଅଛି, କରିବି। ଆଉ ବହୁତ ଜଲ୍ଦି ଉଠା ହେଉଛି ବେଳକୁ ଦିନଟା ବହୁତ ବଡ଼ ଲାଗୁଛି, ଆଉ କାମ ବି ଜଲ୍ଦି ଟିକେ ସରୁଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଟିକେ ପରେ ଯିବି। ଏବେ 2ଟା ସର୍ଟସ୍ ଭିଡ଼ିଓ, ରିଲ୍ସ 2ଟା ବନେଇବି, ତାପରେ ଯାଇକି ମୁଁ ଜଳଖିଆ ଟିକେ ବନେଇବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପହଞ୍ଚିଗଲି ଆଉ ରୋଷେଇ ଷ୍ଟାର୍ଟ କରିଦେଲି, ମାନେ ଜଳଖିଆ ରେଡ଼ି କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ତିଆରି କରିଛି ଆଜି। ଆଉ ତ ଏଇଠି ଦେଖନ୍ତୁ, ମୁଁ ଏବେ ପରଟା ବନେଇ ନେଉଛି, ଆଉ ଏଇଠି ଭଜା ବସିଛି, କୁନ୍ଦୁରି ଆଳୁ ଭଜା ଆଉ ପରଟା। ତାପରେ ଖାଇନେବି। ଖାଇସାରିଲା ପରେ ରୋଷେଇବାସ ଷ୍ଟାର୍ଟ ହେବ। ପରିବା କାଟିବି, ଚା ପିଇବି, ତାପରେ ପରିବା କାଟିବି। ତ ଏଠି ଚାଲନ୍ତୁ, ମୋର କରିଛି 3ଟା ପରଟା କରିଛି। ତ ସାର୍ ତ ମୁଢ଼ି ଖାଇବା କହିଲେ, ଆଉ ସେ ମୁଢ଼ି ମିକ୍ସଚର୍ ଭଜା ଦେଇକି ଖାଇବେ, ଆଉ ମୁଁ ଖାଇବି ପରଟା, କାହିଁକିନା ମୁଁ ମୁଢ଼ି ଖାଉନାହିଁ, ଅରୁଆ ଖାଉଛି। ତ ମୋର ପଞ୍ଚୁକ, ସେଥିପାଇଁ ମୁଁ ପରଟା ବନେଇ ନେଉଛି। ନହେଲେ ଆପଣମାନେ ଭାବିବେ ସାର୍ଙ୍କୁ ମୁଢ଼ି ଦେଇକି ମୁଁ ପରଟା ଖାଉଛି, ସେମିତି କିଛି ନାହିଁ। ତ ସାର୍ ମନା କଲେ, ସେ ପରଟା ଖାଇବେନି, ତ ସେ ମୁଢ଼ି ଖାଇବା କହିଲେ। ଚାଲନ୍ତୁ, ମୋର ପରଟା ହେଇଯାଉ, ତାପରେ ଖାଇ ନେବା ଆଗ, ତାପରେ କ'ଣ ରୋଷେଇ କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଜି ଘିଅ ପରଟା ନାହିଁ, ଦେଖନ୍ତୁ ତେଲର ପରଟା କରୁଛି ଆଜି। ଆଜି ହେଉଛି ତେଲ ପରଟା। ଗରମା ଗରମ ପରଟା ହେଇଗଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଘାଣ୍ଟ ପ୍ରସ୍ତୁତ କରୁଛି। ତ ଘାଣ୍ଟ କରୁଛି, ତା ପାଇଁ ଏଠି ଅଦା, ଟମାଟୋ ଆଉ ଗୋଟା ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଏବେ ଦେଇଦେଲି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର। ତାପରେ ଏବେ ଟିକେ କସ୍ତୁରୀ ମେଥି ଦେବି, ତାପରେ ଭଲ ଭାବରେ କଷିବି। ଆଉ ଏଠି ଦେଖନ୍ତୁ, ଘାଣ୍ଟ ପାଇଁ ପରିବା କାଟି ନେଇଛି। ତ ଏଠି ଫୁଲକୋବି, ଆଳୁ, ବାଇଗଣ, ବୋଇତାଳୁ ଆଉ ଅମୃତଭଣ୍ଡା, ପୋଟଳ, ସବୁ ପ୍ରକାର ପରିବା ମିଶେଇକି ମୁଁ କାଟି ନେଇଛି। ଆଉ ଏବେ ତ ମସଲା ଟିକେ କଷି ନେଉଛି, ତାପରେ ମୁଁ ପରିବା ଛାଡ଼ିଦେବି। ତାପରେ ଆଜି ଗୋଟେ ହେବ ଟେଷ୍ଟି ଟେଷ୍ଟି ଘାଣ୍ଟ। ତା ସହିତ ପୋଟଳ ଭାଜିବି, କାଟିଛି ପୋଟଳ ବି ଭାଜିବି। ଚାଲନ୍ତୁ, ଭଲ ଭାବରେ ମସଲାକୁ କଷି ନେବି, ତାପରେ ଘାଣ୍ଟ ପ୍ରସ୍ତୁତ କରିବି। ତ ଏଇଟା ଦେଖନ୍ତୁ, ବାଡ଼ିର ଧନିଆ ପତ୍ର ଉଠେଇ ଆଣିଛି। ହେଇସାରିଲା ପରେ, ଘାଣ୍ଟ ହେଇସାରିଲା ପରେ ମୁଁ ଦେବି ଧନିଆ ପତ୍ର। ତ ଏବେ ଟିକେ କସ୍ତୁରୀ ମେଥି ଦେଇଦେବା, ତାପରେ ଭଲ ଭାବରେ କଷି ନେବା ମସଲାକୁ। ଏଥିରେ ଟିକେ ଗୋଟା ଗରମ ମସଲା ପକାଇଦେବା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଟିକେ ପକାଇକି କଷିବା ଭଲ ଭାବରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଗୋଟା ଗରମ ମସଲା ପକାଇଦେଲି। ତାପରେ ଏବେ ଭଲ ଭାବରେ କଷି ନେବି ମସଲାକୁ, ଆଉ ଟିକେ କଷିବି, କାହିଁକିନା ଅଦା ଦେଇଛି ଆଉ ଜିରା ବି ଦେଇଛି, ଗୋଟା ଜିରା। ଟିକେ ଭଲ ଭାବରେ ନ କଷିଲେ ସ୍ମେଲ୍ ଆସିବ ସେଇଟା। ଗୋଟେ ଜବରଦସ୍ତ ଘାଣ୍ଟଟା ହେବ ଆଜି। ଆଉ ଭାତ ତ ଚୁଲିରେ ବସେଇ ଦେଇଛି। ତାପରେ ମୋର ଗ୍ୟାସ୍ ପୋଛି ସାରିଲା ପରେ ଏଠି ଅରୁଆ ଭାତ 2ଟା ବସେଇବି, ଗରମ ଗରମ ବସେଇବି, ଖାଇବି। ଆଉ ତ ଏବେ ଆଗ ଘାଣ୍ଟ ବସେଇବି। ଘାଣ୍ଟ ଟିକେ ସିଝିବା ପାଇଁ ଟାଇମ୍ ନେବ। ଆଉ ଟିକେ ତେଜପତ୍ର ପକାଇଦେବା, ଚାଲନ୍ତୁ। ଏଠି ଦେଖନ୍ତୁ, ତେଜପତ୍ର ବି ପକାଇଦେଲି, ଲୁଣ ବି ଟିକେ ପକାଇଦେବି ମସଲାରେ। ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲି ଧୋଇକି ପକେଇଦେଲି, ବତୁରେଇ ନାହିଁ, ଭୁଲି ଯାଇଥିଲି ବତୁରେଇ। ତ ଏବେ ତାକୁ ଧୋଇକିରି ମୁଁ ପକେଇ ଦେଇଛି। ସିଝିଯିବ, ପରିବା ସହିତ ସିଝିବ। ତ ମୁଁ ଟିକେ ଆଗରୁ ଦେଇଦେଲି, ଭୁଲି ଯାଇଥିଲି। ତାପରେ ଟିକେ ଆଗରୁ ଦେଇଦେଇଛି। ମସଲା ସହିତ ଟିକେ କଷି ହେଇଗଲା ପରେ ମୁଁ ଦେବି ପରିବା। ତ ଚାଲନ୍ତୁ, କଷି ହେଇଯାଉ ଭଲ ଭାବରେ। ଘାଣ୍ଟ ପ୍ରସ୍ତୁତ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଘାଣ୍ଟ ହେଇଛି। ତ ମୁଁ ଘାଣ୍ଟ ବସେଇ ଦେଇକି ଯାଇକି ଭାତ ଓହ୍ଲେଇ ନେବି। ବେଶୀ ଟାଇମ୍ ହେଇନି, 11ଟା 15-20 ହେଇଛି। 12ଟା ବେଳକୁ ଆରାମସେ ଘାଣ୍ଟ ରେଡ଼ି ହେଇଯିବ। ଭଜା ଆର ସାଇଡ଼୍ରେ ବସେଇଦେବି। ମୁଁ ଆଗ ଏବେ ଯାଇକି ଭାତଟା ଓହ୍ଲେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଘାଣ୍ଟ ରେଡ଼ି। ଆଉ ଟିକେ ସିଝିବ ଘାଣ୍ଟ, ଆଉ ଟିକେ ପାଣି ବି ଶୁଖିବ। ତାପରେ ମୁଁ ଘାଣ୍ଟ ଓହ୍ଲେଇ ନେବି। ତାପରେ ଏବେ ଭଜା ବି ବସେଇଦେବି। ଦେଖନ୍ତୁ, କଦଳୀ ପକେଇଲା ମାନେ ଘାଣ୍ଟରେ ଟିକେ କଲର୍ ଅଲଗା ହେଇଯାଏ। ଏଇ ଦେଖନ୍ତୁ ଘାଣ୍ଟର କଲର୍। ତ ଘାଣ୍ଟ ହେଇଗଲା ପ୍ରସ୍ତୁତ। ଏପଟେ ଦେଖନ୍ତୁ, ମୁଁ ଛେନା ବି ଛିଣ୍ଡେଇ ନେଇଛି। କ୍ଷୀର ଥିଲା, ତାକୁ ଛେନା ବି ଛିଣ୍ଡେଇ ନେଲି। ଛେନା ଫାଡ଼ି ଦେଇଛି। ତ ଚାଲନ୍ତୁ, ପନିର ହେବ ଛେନାରେ। ତ ଏବେ ମୁଁ ଭଜା ବସେଇବି। ଏଟାକୁ ଓହ୍ଲେଇଦେବି, ତାପରେ ଭଜା ବସେଇଦେବି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଡନ୍ ହେଇଗଲା ମୋର ଘାଣ୍ଟ। ଧନିଆ ପତ୍ର ଉପରେ ପକେଇ ଦେଇଛି, ପୁରା ରେଡ଼ି। ଆଉ ଏଠି ଦେଖନ୍ତୁ, ମୋର ପୋଟଳ ଭଜା ବି ପୁରା ରେଡ଼ି। ତ ଚାଲନ୍ତୁ, ମୁଁ ଏବେ ସବୁ ରଖିଦେବି। ଆଉ ଏଇ ଯେଉଁ କ'ଣ ତ ଗ୍ୟାସ୍କୁ ପୋଛି ନେବି, ତାପରେ କ୍ଷୀର ବସେଇବି। କ୍ଷୀର ହେଇସାରିବା ପରେ ମୋର ଆହୁରି ପୁଣି ଅରୁଆ ଭାତ କରିବି। ଅରୁଆ ଭାତ ମୁଁ ଭୁଲି ଯାଇଥିଲି ଭାତ କଥା, ଅରୁଆ କଥା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ପୁରା ପୋଛିକି କ୍ଲିନ୍ କରିନେଲି ଆଉ କ୍ଷୀର ବି ବସେଇ ଦେଇଛି। ଦେଖନ୍ତୁ, ତ ରୋଷେଇ ତ ଡନ୍ ହେଇଯାଇଛି। ତାପରେ ମୋର ଏବେ ଟିକେ ଅରୁଆ ବସେଇବି, ତ ତାପରେ ସରିଯିବ କାମ। ଅରୁଆ ତ ବହୁତ ଜଲ୍ଦି ହେଇଯିବ। ମୁଁ ଭାବୁଛି ଆଉ ଟିକେ ଯାଉ, 12:30, 12:45 ହେଇଛି, ଆଉ ଟିକେ ଯାଉ, ତାପରେ ବସେଇବି। ଖାଇବି ତ ମୁଁ ଏକା ଖାଇବି ଆଉ ଗରମ ଗରମ ଖାଇବି। ତ ଚାଲନ୍ତୁ,